ଉତ୍କଳ ଦିବସ ଅବସରରେ ଟିପିସିଓଡିଏଲ ମୋବାଇଲ ସବଷ୍ଟେସନ ସେବା ଆରମ୍ଭ କରିଛି ଟାଟା ପାୱାର। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ସମୟ ବଞ୍ଚିବା ସହ ବିଦ୍ୟୁତ ସେବା ନିରବଚ୍ଛିନ୍ନ ଚାଲୁ ରହିବ। ହଠାତ୍ ଯଦି ସବଷ୍ଟେସନ ପୋଡ଼ିଯାଏ କିମ୍ବା ସଟ୍ଡାଉନ୍ ହୁଏ, ତେବେ ଏହି ମୋବାଇଲ ସବଷ୍ଟେସନ ବିଦ୍ୟୁତ ଯୋଗାଇବ। ପ୍ରାଥମିକ ପର୍ଯ୍ୟାୟରେ ଟାଟା ପାୱାର 8ଟି ମୋବାଇଲ ୟୁନିଟ୍ ରହିବ। ଭୁବନେଶ୍ୱରରେ ଗୋଟିଏ ଓ ଅନ୍ୟ 7ଟି ଅଲଗା ଜିଲ୍ଲାରେ ରହିବ। ପୂର୍ବରୁ ସବଷ୍ଟେସନ ପୋଡ଼ିଗଲେ କିମ୍ବା ସଟ୍ଡାଉନ୍ ହେଉଥିବା ବେଳେ ଦୀର୍ଘ ସମୟ ଧରି ବିଦ୍ୟୁତ କଟୁଥିଲା। ମୋବାଇଲ ୟୁନିଟ୍ ଆସିବା ପରେ ବିଦ୍ୟୁତ କଟିବ ନାହିଁ। ଖୁବ୍ କମ୍ ସମୟରେ ବିଦ୍ୟୁତ ସଂଯୋଗ ହୋଇପାରିବ। ପ୍ରାକୃତିକ ଦୈବୀ ଦୁର୍ବିପାକ ସମୟରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଅତ୍ୟନ୍ତ ଗର୍ବିତ, କାରଣ ଗୋଟେ ମୋବାଇଲ ସବଷ୍ଟେସନ ଆଜି ଉଦ୍ଘାଟନ ହେଲା। ଏଭଳି ଅନେକ ମୋବାଇଲ ସବଷ୍ଟେସନ ଆଜି 8ଟା ଆରମ୍ଭ ହେଇଛି। ଆମେ ସବୁ ଡିସ୍କମ୍ରେ କେମିତି ପହଞ୍ଚାଇ ପାରିବୁ, ସେଥିପାଇଁ ପ୍ରୟାସ ଜାରି ରହିବ।
भारत में ऐसे पहली बार हो रहा है जहां पे एक कंप्लीट सबस्टेशन रेडीमेड अवेलेबल है जो कस्टमर को अनइंटरप्टेड पावर सप्लाई दे सके। हमने ऐसे 8 सबस्टेशन खरीदा है ताकि हमारे सारी लाइसेंस एरिया में हम इसको अच्छी तरह से सर्विस कर सकें।